ଯଦି କେତେବେଳେ ଜୋତା ଚୋରି ହେବା ଦ୍ୱାରା ଆପଣମାନେ ମନରେ ଦୁଃଖ କଷ୍ଟ ଆଣୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନେ ନିଶ୍ଚିତ ରୂପେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓଟିରେ ଆମେ ଆପଣମାନଙ୍କ ପାଇଁ ଆଣିଛୁ ଯେ ଜୋତା ଚୋରି ହେବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ। ଦେଖନ୍ତୁ, ଆମେ କେବେ ବି ଚାହିଁନଥାଉ କି ଆମର କୌଣସି ଜିନିଷ ଚୋରି ହୋଇଯାଉ କି ହଜିଯାଉ, କାରଣ ଆମକୁ ତାହା ମାନସିକ ଆଘାତ ଦେଇଥାଏ। ଯେକୌଣସି ଚୋରିକୁ ସାଧାରଣ ଭାବରେ ଅଶୁଭ ବୋଲି ବିଚାର କରାଯାଏ, କିନ୍ତୁ ଜ୍ୟୋତିଷଶାସ୍ତ୍ର ଅନୁସାରେ ଜୋତା ଚୋରିକୁ ଶୁଭ ବିଚାର କରାଯାଏ। ଯଦି ଶନିବାର ଦିନ ଏପରି ହୁଏ, ଏହାଦ୍ୱାରା ଶନି ଦୋଷରୁ ମୁକ୍ତି ମିଳିଥାଏ। ଏମିତିରେ ତ ଚୋରି ହେବା ଆପଣଙ୍କର ଧନହାନିକୁ ଦର୍ଶାଇଥାଏ, କିନ୍ତୁ ଜୋତା କିମ୍ବା ଚପଲର ଚୋରିକୁ ଶୁଭ ବିଚାର କରାଯାଏ। ବିଶେଷ କରି ଯଦି ଶନିବାର ଦିନ ଚମଡ଼ାର ଜୋତା ଚୋରି ହୁଏ, ଏହାକୁ ବହୁତ ଭଲ ବିଚାର କରାଯାଏ। ଯେଉଁ ଲୋକମାନେ ଜ୍ୟୋତିଷଶାସ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନେ ନିଜର ଶନିଦୋଷ ଦୂର କରିବା ପାଇଁ ଶନିବାର ଦିନ କୌଣସି ଶନି ମନ୍ଦିରରେ ନିଜର ଜୋତାକୁ ଏପରି ଭାବରେ ଛାଡ଼ି ଚାଲି ଆସନ୍ତୁ, ଯେପରି ଜୋତାଟି ଚୋରି ହୋଇଯିବ। କିନ୍ତୁ ଏପରି କାହିଁକି ହୁଏ ଯେ ଚମଡ଼ାର ଜୋତା ଚୋରି ହୋଇଗଲେ ତାହାକୁ ଶୁଭ ବିଚାର କରାଯାଏ? ଏହା ପଛରେ କାରଣ କ'ଣ? ତେବେ ଆସନ୍ତୁ କାରଣଟି ଜାଣିବା। ଚମଡ଼ାର ଜୋତା ଚୋରି ହେବା ଦ୍ୱାରା ସେହି ବ୍ୟକ୍ତିର ସବୁ ସମସ୍ୟା ସେହି ଜୋତା ସହିତ ଚାଲିଯାଏ। ଏହା ଜ୍ୟୋତିଷ ଶାସ୍ତ୍ରରେ ବିଚାର କରାଯାଇଅଛି। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ କ୍ରୂର ଓ କଠୋର ବୋଲି ବିଚାର କରାଯାଇଛି। ଶନିଦେବ ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ବିପରୀତ ଫଳ ପ୍ରଦାନ କରିଥାନ୍ତି, ତାଙ୍କୁ କଠିନ ପରିଶ୍ରମ କରାନ୍ତି ଏବଂ ନାମମାତ୍ରକୁ ଫଳ ପ୍ରଦାନ କରିଥାନ୍ତି। ଯେଉଁ ଲୋକମାନଙ୍କ ରାଶିରେ ଶନି ଭଲ ସ୍ଥାନରେ ନଥାନ୍ତି, ସେମାନଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶନିବାରକୁ ଶନିଙ୍କର ଦିନ ବୋଲି ବିଚାର କରାଯାଏ। ଶରୀରର ଅଙ୍ଗ ମଧ୍ୟ ଗ୍ରହମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଶରୀର ତ୍ୱଚା ଓ ପାଦରେ ଶନିଙ୍କର ବାସ ବୋଲି ବିଚାର କରାଯାଏ। ତ୍ୱଚା ଓ ଗୋଡ଼ ସହିତ ସମ୍ବନ୍ଧିତ କୌଣସି ଜିନିଷ ଯଦି ଆପଣ ଶନିଦେବଙ୍କୁ ଦାନ କରିଥାନ୍ତି, ତେବେ ବହୁତ ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ତ୍ୱଚା ଓ ଗୋଡ଼ ସମ୍ବନ୍ଧିତ ସମସ୍ତ ରୋଗରୁ ମୁକ୍ତି ମିଳିଥାଏ। ଆମର ତ୍ୱଚା ଓ ଗୋଡ଼ର କାରକ ଗ୍ରହ ଶନି ଅଟନ୍ତି। ଏଣୁ ଶନିବାର ଦିନ ଯଦି ଆମର ଜୋତା ଚୋରି ହୁଏ, ତେବେ ସବୁ ଅସୁବିଧା ଦୂର ହେବାର ବିଚାର କରାଯାଏ ଏବଂ ଶନିଦେବ ଆଉ ବେଶୀ ଆପଣଙ୍କୁ ହଇରାଣ କରିବେ ନାହିଁ। ଶନିବାର ଦିନ ଶନି ମନ୍ଦିରରେ ଜୋତା ଛାଡ଼ି ଆସିବା ଦ୍ୱାରା ଶନିଙ୍କର କଷ୍ଟ କମ୍ ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ଯଦି କେତେବେଳେ ଜୋତା ଚୋରି ହୋଇଯାଏ, ତେବେ ଆଉ ମନରେ ଦୁଃଖ ଆଣନ୍ତୁ ନାହିଁ, କାରଣ ଏହା ସହିତ ଆପଣଙ୍କର ସମସ୍ୟା ମଧ୍ୟ ଚାଲିଯାଇଥାଏ।